ରାଜ୍ୟରେ ଭତ୍ତା ଟଙ୍କା ବଢ଼ିବା ନେଇ ଆସୁଛି ବଡ଼ ଖବର। ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତେବେ ଯଦି ଆପଣମାନେ ଭତ୍ତା ଟଙ୍କା ପାଉଛନ୍ତି, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତେବେ ଏହି ବର୍ଦ୍ଧିତ ଭତ୍ତା ରାଶି କେବେଠାରୁ ମଧ୍ୟ ମିଳିବ ଏବଂ ଏ ନେଇ ରହିଛି କ'ଣ ଅପଡେଟ୍, ଯେ ଆପଣମାନେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଯେତେ ସବୁ ଭତ୍ତା ସ୍କିମ୍ ଗୁଡ଼ିକ ରହିଛି, ସେ ଓଲ୍ଡ ଏଜ୍ ପେନ୍ସନ୍ ହେଉ, ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ବିଧବା ଭତ୍ତା ହେଉ, ଏସବୁ ଗୁଡ଼ିକ ସ୍କିମ୍ରେ ହିତାଧିକାରୀଙ୍କୁ ମିଳିଥାଏ 1000 ଟଙ୍କାର ଭତ୍ତା। କିନ୍ତୁ ଯାହାକି ପୂର୍ବରୁ ମଧ୍ୟ ସରକାର ଘୋଷଣା କରିଥିଲେ ଯେ ରାଜ୍ୟରେ ନୂଆ ସରକାର ଆସିବା ପରେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। କିନ୍ତୁ ଏବେ ସେହି ହିତାଧିକାରୀଙ୍କୁ 3500 ଟଙ୍କାର ଭତ୍ତା ଦିଆଯାଉଛି, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁମାନେ 80 ଭାଗରୁ ଅଧିକ ଅକ୍ଷମ କିମ୍ବା ଦିବ୍ୟାଙ୍ଗ ରହିଛନ୍ତି। କିନ୍ତୁ ଯାହାକି ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ଅର୍ଥାତ୍ ଏବେ ଯେଉଁ ରାଜ୍ୟରେ ମିନିମମ୍ ଭତ୍ତା ରାଶି ରହିବ, ତାହା ରହିବ 3000 ଟଙ୍କା ଏବଂ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର ମିଳିବା ନେଇ ସୂଚନା ମଧ୍ୟ ରହିଛି। କିନ୍ତୁ ଏନେଇ ସରକାରୀ ସ୍ତରରେ କୌଣସି ବି ସୂଚନା ଏପର୍ଯ୍ୟନ୍ତ ଦିଆଯାଇନି।